ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସର, ମସ୍ତିଷ୍କ ପକ୍ଷାଘାତ ସ୍ୱତନ୍ତ୍ର ବିଦ୍ୟାଳୟ ମୋହନାଠାରେ ୭୯ତମ ସ୍ବାଧୀନତା ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ମହାରାଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ମନୋଜ କୁମାର ସାହୁ, ଶ୍ରୀ ଦଣ୍ଡାସୀ ସାହୁ ଏବଂ ସମ୍ମାନିତ ଅତିଥି ଶ୍ରୀ ପ୍ରଶାନ୍ତ ବୀର, ଶ୍ରୀମତୀ ଶୁଭ ବୀର, ଶ୍ରୀ ସୁରେନ୍ଦ୍ର ଜେନା, ଶ୍ରୀ ଜୟପ୍ରକାଶ ପାଇକ, ଶ୍ରୀ ରବି କୁମାର ସାମନ୍ତରାୟ, ଶ୍ରୀ ଟୁନା ମଲ୍ଲିକ, ଶ୍ରୀ କୃଷ୍ଣଚନ୍ଦ୍ର, ଆର୍ମି ଅଫିସର ରାୟ ବାବୁ, ବିମଳ ବାବୁ, ପ୍ରଶାନ୍ତ କୁମାର ସାହୁ, ଅନ୍ୟାନ୍ୟ ଅତିଥିଗଣ ଯୋଗଦାନ ଦେଇଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।